ନମସ୍କାର, ଜୟ ଜଗନ୍ନାଥ। A very good evening to all of you. ବହୁତ ଜଣ ପିଲାଙ୍କର ଏଇଟା କ୍ୱେରି ରହିଛି, ବହୁତ ଜଣ କଲ୍ସରେ ମେସେଜ କରୁଛନ୍ତି, କଲ୍ କରୁଛନ୍ତି, ମୁଁ ରିପ୍ଲାଏ କରିପାରୁନି ବହୁତ ଜଣଙ୍କୁ। ସୋ ଏଇଆ ରହିଛି କ୍ୱେରି କି ହିୟରିଂ ଭିଡ଼ିଓ କ'ଣ ପାଇଁ ଅପଲୋଡ଼ କରାଯାଉନି ୟା ହିୟରିଂ ବିଷୟରେ କିଛି ଟିକେ ଆମକୁ ଜଣାନ୍ତୁ। ମୁଁ ଏଇଟା କ୍ଲିୟର କରିଦେବାକୁ ଚାହିଁବି, ହିୟରିଂ ଭିଡ଼ିଓ ଯେତିକି ବି ଆମର ରେକର୍ଡ଼ିଂ ହେଇପାରୁଥିଲା ସେଇଗୁଡ଼ା ମୁଁ ଅପଲୋଡ଼ କରୁଥିଲି। ଯେଉଁଗୁଡ଼ା ରେକର୍ଡ଼ିଂ ହେଇପାରିନି, ଯେମିତିଆ କାଲିର ଆଉ ଆଜିର ରେକର୍ଡ଼ିଂ ହେଇପାରିଲାନି, ମୁଁ ଅପଲୋଡ଼ କରିପାରିଲିନି। ତ ମୁଁ ଲାଷ୍ଟ 3 ଡେଜ୍ ପ୍ରେଜେଣ୍ଟ ଥିଲି କୋର୍ଟରେ, ତ ମୁଁ ଯାହା ଯାହା ଦେଖିଛି ସେଗୁଡ଼ା ସର୍ଟରେ, ଯାହା ଯାହା ଶୁଣିଛି ସେଗୁଡ଼ା ସର୍ଟରେ ତୁମମାନଙ୍କ ସହିତ ସେୟାର କରିଦେବାକୁ ଚାହିଁବି। ତ ଯେମିତି ତୁମମାନେ ସମସ୍ତେ ଜାଣିଛ, 2 ତାରିଖରୁ କେସ୍ ଆଉ ନଭେମ୍ବର 2ରୁ ନେଇକରି ଡିସେମ୍ବର ଗଲା, ଜାନୁଆରୀ ଗଲା ଆଉ ଫେବୃଆରୀ 10 ତାରିଖ ଆଜି ହେଇଗଲା। ଫାଇନାଲି ଆଜି ସରିଲା କୋର୍ଟରେ ହିୟରିଂସ୍ ଆଉ ଜଜମେଣ୍ଟ ପେଣ୍ଡିଂ ଅଛି, ଜଜମେଣ୍ଟ ରିଜର୍ଭ ଅଛି। ମଣ୍ଡେ ସୁଦ୍ଧା ଅପଡେଟ୍ ଆସିବ, ଯେଉଁଟା ମୁଁ ଅପଡେଟ୍ କରେଇଦେବି। ଫାର୍ଷ୍ଟ ଯେଉଁ 7 ତାରିଖକୁ ଯେଉଁ ଥିଲା ସେଇଟା ଆମ ଆଡ଼ୁ ପ୍ରେଜେଣ୍ଟେସନ୍ ଥିଲା। ଷ୍ଟାର୍ଟିଂରୁ ସବୁ ଜିନିଷକୁ ଆଉ ଥରେ ସବୁ ଜିନିଷ କ'ଣ ଗଲା, କାହିଁକିନା ତା ଆଗରୁ କାଉଣ୍ଟର ଥିଲା, ରିଜଏଣ୍ଡର ଥିଲା, ସେଇଟାକୁ ପ୍ରେଜେଣ୍ଟ କରାଗଲା, ସବୁ ଜିନିଷକୁ କୁହାଗଲା। ତାପରେ କାଲି ଏଜିଙ୍କ ସାଇଡ଼ରୁ ରହିଲା ଆଉ ଆଜି ଆଉ ଥରେ ଆମ ସାଇଡ଼ରୁ ଫାଇନାଲ୍ ଆର୍ଗ୍ୟୁମେଣ୍ଟ ରହିଲା। ତ ଫାର୍ଷ୍ଟ ଡେରେ ଯେଉଁ ଆର୍ଗ୍ୟୁମେଣ୍ଟ ଥିଲା ଆମର related to minimum qualifying marks। ତ ଏଇଟା ମୁଁ ସମସ୍ତଙ୍କୁ ଜଣାଇବା ପାଇଁ କହିଦେଉଛି, ଏଇଟା ତୁମମାନେ ସମସ୍ତେ ବି ଜାଣିଛ, ସମସ୍ତେ ବି ଉପଲବ୍ଧ କରିଛ କି as an aspirant, as a student, as a ଯେତେବେଳେ ଆମେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁ ୟା କେଉଁ ବି ଗୋଟେ ଫର୍ମ ଆପ୍ଲାଏ କରୁ, ସେ ଟାଇମ୍ରେ ଆମ ଆଗରେ ଥାଏ ଗୋଟେ ଆଡ଼ଭର୍ଟାଇଜମେଣ୍ଟ। ସେ ଆଡ଼ଭର୍ଟାଇଜମେଣ୍ଟକୁ ଆମେ ପଢ଼ୁ, ତା ଭିତରେ ସିଲାବସ୍କୁ ଦେଖୁ, ତାର ସିଲେକ୍ସନ୍ ପ୍ରୋସିଜିଅରକୁ ଦେଖୁ, ଓକେ, ସେଗୁଡ଼ା ଦେଖିକି ଆମେ ପ୍ରିପାରେସନ୍ କରୁ। ଏସବୁ ତା ଭିତରୁ ଗୋଟେ ଥିଲା। ଏସବୁ ଏକ୍ଜାମ୍ ଦେଇ ସାରିଲା ପରେ ଆମେ ସରପ୍ରାଇଜ୍ ହେଇଗଲୁ, ବହୁତ ଜଣ ପିଲା ସରପ୍ରାଇଜ୍ ହେଇଗଲେ, ବହୁତ ଜଣ ପିଲା ଡିସସାଟିସ୍ଫାଏଡ୍ ହେଲେ, because even if ଆମର ସ୍କୋର ଅଧିକା ଥିଲା, ଫିର୍ ବି ଆମେ ସିଲେକ୍ଟ ହେଇପାରିନଥିଲୁ because of this minimum qualifying marks, ଯେଉଁଟାକି ପରେ ପରେ ଚେୟାରମ୍ୟାନ୍ ସାର୍ ତାଙ୍କର ପ୍ରେସ୍ ମିଟ୍ରେ ଜଣାଇଲେ। ତାପରେ ଏଇ ଜିନିଷକୁ ଆମେ ଚ୍ୟାଲେଞ୍ଜ କଲୁ କି ଏଇ ମିନିମମ୍ କ୍ୱାଲିଫାଇଂ ମାର୍କସ୍ ଜିନିଷଟା ଆସିଲା କେଉଁଠୁ? ତ ସେଇଟା OPSC ଆଡ଼ୁ ରହିଲା କି 6C ହିସାବରେ ହେଲା, ଆଡ଼ଭର୍ଟାଇଜମେଣ୍ଟର 6C ହିସାବରେ ହେଲା। ବଟ୍ ମେନ୍ ଚ୍ୟାଲେଞ୍ଜ କି ଚ୍ୟାଲେଞ୍ଜ ଏଇଟା ହେଲା କି ରୁଲ୍ସରେ କେଉଁଠି ଅଛି 6C? ରୁଲ୍ସରେ କେଉଁଠି ଅଛି ଯେ minimum qualifying marks should be there for the written examination? Now government skill ଟେଷ୍ଟକୁ ମେନସନ୍ କରିଛନ୍ତି, one has to appear skill test which is qualifying in nature, ଯେଉଁଥିରେ 40% ମିନିମମ୍ ସ୍କୋର କରିବା ଦରକାର। ଯେତେ ବି ସ୍କୋର ରିଟର୍ନରେ ରଖିଥାଉ, ଯଦି 40% ସ୍କୋର କରିପାରିଲେନି ତାହେଲେ ତୁମେ ସିଲେକ୍ଟ ହେଇପାରିବନି। ମୋ ଲାଇନଟା ଶୁଣିଲ, ଯେତେ ବି ସ୍କୋର ତୁମେ ରିଟର୍ନ ଟେଷ୍ଟରେ ରଖିଥାଅ, ସ୍କିଲ୍ ଟେଷ୍ଟରେ ଯଦି 40% ନ ରଖିପାରିଲ ତାହେଲେ ତୁମେ ASO ପାଇଁ ଏଲିଜିବଲ୍ ନୁହେଁ। ତାହେଲେ ଗଭର୍ଣ୍ଣମେଣ୍ଟ ୟା ରୁଲ୍ ମେକର ଯେତେବେଳେ ରୁଲ୍ ବନେଇଲେ, ସେ ଫୋକସ୍ କେଉଁଟାକୁ କଲେ? ଫୋକସ୍ କଲେ ସ୍କିଲ୍ ଟେଷ୍ଟକୁ। That's Y skill ଟେଷ୍ଟକୁ ମେନସନ୍ କରାଗଲା କି this is qualifying in nature, one has to secure minimum 40%, because ଏସରେ work ଏମିତି ଯେଉଁଠି ସ୍କିଲ୍ ଟେଷ୍ଟର ଇମ୍ପୋର୍ଟାନ୍ସ ବହୁତ ଅଛି। ନର୍ମାଲି ୱାର୍କ କରିବାକୁ ହେଲେ, ଡେ ଟୁ ଡେ ଯାହା ବି ବିଜନେସ୍ କଣ୍ଡକ୍ଟ କରିବାକୁ ହେଲେ ସ୍କିଲ୍ ଟେଷ୍ଟର ଆଇଡ଼ିଆ ରହିବା ଦରକାର। That's why maybe rule maker ସେଇ ଜିନିଷଟାକୁ ମେନସନ୍ କରିନଥିଲେ। ତ OPSC ଆଡ଼ୁ ଯେତେବେଳେ କାଲି ଯେତେବେଳେ ଆର୍ଗ୍ୟୁମେଣ୍ଟ ରହିଲା, ସେତେବେଳେ ଏଇଆ ରହିଲା କି OPSC as an exam conducting body, ଆମକୁ ଯେହେତୁ ଏକ୍ଜାମ୍ କଣ୍ଡକ୍ଟ କରିବାକୁ ଦିଆଯାଇଥିଲା, ସୋ ରିଟେନ୍ ଟେଷ୍ଟକୁ କ୍ୱାଲିଫାଏ, ଯେତେବେଳେ ରିଟେନ୍ ଟେଷ୍ଟରୁ ଆମେ କିଛି ସୁଇଟେବଲ୍ କ୍ୟାଣ୍ଡିଡେଟ୍କୁ ସ୍କିଲ୍ ଟେଷ୍ଟ ପାଇଁ ଆଣିଲୁ, ତ ଆମେ ମିନିମମ୍ କ୍ୱାଲିଫାଇଂ ମାର୍କସ୍ ରଖିଲୁ 6C ହିସାବରେ, ଯେଉଁଟା OPSC ପାଖରେ ଡିସ୍କ୍ରିସନ୍ ପାୱାର ଅଛି। But now the thing is, ଆମର ଆର୍ଗ୍ୟୁମେଣ୍ଟ ସେଇ ପଏଣ୍ଟରେ ଏଇଟା ରହିଲା କି ଯଦି ଗଭର୍ଣ୍ଣମେଣ୍ଟକୁ ଓଭରଅଲ୍ ନଲେଜ ବିଷୟରେ ବି ଟିକେ ମାନେ ସେ ଯଦି ଇମ୍ପୋର୍ଟାନ୍ସ ଦିଅନ୍ତେ ଯେ ହଁ, ଜେନେରାଲ ଷ୍ଟଡିଜ୍ ଅଛି, ମ୍ୟାଥ୍ସ ଅଛି, ରିଜନିଂ ଅଛି, ଓଡ଼ିଆ ଇଂଲିଶ ଅଛି, ମିନିମମ୍ ଏତିକି ଏତିକି ଜଣେ ଛୁଆର ରହିବା ଦରକାର, ଏତିକି ନଲେଜ ରହିବା ଦରକାର, ତାପରେ ସ୍କିଲ୍ ଟେଷ୍ଟରେ 40% ରଖିକି ଆସିବା ଦରକାର, ତାହେଲେ ତ ରୁଲ୍ରେ ଆସିଯିବାର ଥିଲା। ରୁଲ୍ରେ ନାହିଁ ସେ ଜିନିଷଟା। ତ ନାହିଁ ମାନେ ଗଭର୍ଣ୍ଣମେଣ୍ଟ ଏଟାକୁ ଇମ୍ପୋର୍ଟାନ୍ସ ଦେଇନାହାନ୍ତି, ସ୍କିଲ୍ ଟେଷ୍ଟକୁ ଇମ୍ପୋର୍ଟାନ୍ସ ଦେଇଦେଇଛନ୍ତି। ତାପରେ କଥା ରହିଲା କି 6C ଯଦି ବି ରହିଲା, OPSC shall be competent, ଯେଉଁଟାକି 2016ରୁ ବି ରହି ଆସିଲା, 2018 ବି ରହି ଆସିଲା, 22ରେ ବି ଥିଲା। 16-18ରେ ତ ସେମିତିଆ କିଛି ବି ହେଲାନି, 22ରେ ହଠାତ୍ କରି ଏମିତିଆ କାହିଁକି ଆପ୍ଲାଏ କରାଗଲା? OPSC is always saying that we are transparent in all cases. ତ ଟ୍ରାନ୍ସପରେନ୍ସି ଏଇ ଜାଗାରେ କୋଉଠି ରହିଲା?
ଗୋଟେ ପିଲା ଯେତେବେଳେ ଏକ୍ଜାମ୍ ଦେଉଛି, he or she has the right to know the passing mark, minimum qualifying marks he or she should know prior to the examination, not after the examination. ଯେତେ ଆଉ ବହୁତ ଜଣ ପିଲା କହିବେ, ଅଲଗା ଅଲଗା ଏକ୍ଜାମ୍ରେ ତ ମିନିମମ୍ କ୍ୱାଲିଫାଇଂ ମାର୍କସ୍ ରହୁଛି। That was ମତଲବ ଆଡ଼ଭର୍ଟାଇଜମେଣ୍ଟରେ ସବୁବେଳେ ଜଣେଇ ଦିଆଯାଉଛି, one has to secure minimum qualifying mark, minimum qualifying mark. But ଏଠି କାହିଁ ଏଇ ଜିନିଷଟା ଗୋଟେ ମାନେ ଅନ୍ଧାରରେ ରହିଲା ଭଳିଆ ଆମେ ରହିଯାଇଥିଲୁ। ଆଉ ବହୁତ ଜଣ କହିଲେ କି ଏଟା ତ ଥିଲା, ତୁମେ ମାନେ ତ ଦେଖିଥିଲ, କାହିଁକି କରିକି ଆସିଲ? ମୁଁ ଏଇ ଜିନିଷଟା ପଚାରିବାକୁ ଚାହୁଁଛି, ଯଦି 16ରେ ନାହିଁ, 18ରେ ଯଦି ଆପ୍ଲାଏ କରାହେଇନି, ହଠାତ୍ କରି ଆମ ମନକୁ କେମିତି ଆସିବ? ଆମେ କ'ଣ ମାନେ ଅନ୍ତର୍ଯାମୀ ନା କ'ଣ? ଆମେ ବୁଝିଦେବୁ, ଆମେ ଜାଣିଦେବୁ OPSC ଏଥର ଆପ୍ଲାଏ କରିବେ ୟା କେଉଁ ବି ଇନଷ୍ଟିଟ୍ୟୁଟ୍, କେଉଁ ବି ଟିଚର? ଟୁ ବି ଅନେଷ୍ଟ, ଏଇ ଭିଡ଼ିଓ ଯେତେ ଜଣ ବି ଦେଖୁଛନ୍ତି, I no ବହୁତ ଜଣ ଦେଖୁଛନ୍ତି, ତ ନିଜେ କୁହ, ଜଣେଇଥିଲେ କେହି ବି ୟା ତମେ କାହାକୁ ଜଣେଇଥିଲ ଏଜ୍ ଏ ଟିଚର? କେହି ବି ଜଣେଇଥିଲ କାହାକୁ? ନୋ, କେହି ବି ନାହିଁ। କାହିଁକିନା ଏ କଥା କାହା ମୁଣ୍ଡକୁ ଆସିନଥିଲା। ମିନିମମ୍ କ୍ୱାଲିଫାଇଂ ମାର୍କସ୍ ସବୁ ମୂଳରେ ଏଇ ମିନିମମ୍ କ୍ୱାଲିଫାଇଂ ମାର୍କସ୍, ଯାହାର ଆର୍ଗ୍ୟୁମେଣ୍ଟରେ ଆମର ଏଇ ଜିନିଷ ରହିଲା କି ଯଦି ରୁଲ୍ସରେ ନାହିଁ, ତାମାନେ ଏଇ ଜିନିଷଟା ରହିବାଟା ହିଁ, ଆଉ ଯଦି ବି ଆପ୍ଲାଏ କରାଗଲା ତାହେଲେ prior to the exam inform କରିବା କଥା। ଏକ୍ଜାମ୍ ପରେ, ଷ୍ଟାର୍ଟ ହେଇଗଲା ପରେ, ଏକ୍ଜାମ୍ ସରିଗଲା ପରେ ହଠାତ୍ କରି ଏଇ ଜିନିଷ ଆପ୍ଲାଏ କରିବା, ତାମାନେ ଆଗକୁ ବହୁତ କିଛି ହେଇପାରିବ। ସାଲ୍ ବି କମ୍ପିଟେଣ୍ଟର ମିନିଂ ବହୁତ କିଛି ହେଇପାରିବ। ଯେମିତି କାଲି ଏଇଟା ବି ଶୁଣିବାକୁ ମିଳିଲା କି ଫାର୍ଷ୍ଟ OPSC 45% set କରିଥିଲେ, ଯେଉଁଥିରେ କମ୍ ପିଲା ମିଳିଲେ, 796ରୁ କମିଗଲେ, ପୁଣି ତାକୁ 40% କରାଗଲା। ତ କଥା ଏଇଠି ରହିଲା, ମିନିମମ୍ କ୍ୱାଲିଫାଇଂ ମାର୍କସ୍ ଗୋଟେ ପାସ୍ ମାର୍କଟା, ଗୋଟେ ଆଭରେଜ ସ୍କୋରଟା, ଆଉ ସେଇଟା ବି ଏକ୍ଜାମ୍ ପରେ ସମସ୍ତ ସ୍କୋର ଦେଖି ଗୋଟେ ଆଭରେଜ ସ୍କୋର କାଢ଼ାଯାଏ, if I am not wrong. Banking exam ଏତେ ସାରା ଦେଇଛି, SSC, ତ ତୁମେମାନେ ସମସ୍ତେ ବ୍ୟାଙ୍କିଂରେ ଦେଖିଥିବ ସମସ୍ତେ ଯେ ଗୋଟେ ମିନିମମ୍ ମାର୍କସ୍ ମାନେ ଗୋଟେ 10%, 20%। ତ ଏଇସବୁ ଜିନିଷ ହେଲା ଆର୍ଗ୍ୟୁମେଣ୍ଟସରେ। ଆଉ ପ୍ରାୟର ଟୁ ଏକ୍ଜାମ୍ ଚ୍ୟାଲେଞ୍ଜ କାହିଁ କରିଲେନି? ପ୍ରାୟର ଟୁ ଏକ୍ଜାମ୍ ଚ୍ୟାଲେଞ୍ଜ ଜାଣିଥିଲେ ସିନା ମଣିଷ ଗୋଟେ କରିଥାନ୍ତା। ଆଉ ଆଗ୍ରିଗେଟ୍ ବେସିସ୍ରେ ହେଉଛି ସବୁବେଳେ, ତ ଏଥର ବି ପିଲାମାନେ ଦେଇଦେଲେ। ପିଲାମାନେ ଯଦି ଜାଣିଥାନ୍ତେ କି ନା ଭାଇ, ଏଥର ଗୋଟେ 30% ତୁମକୁ ରଖିବାକୁ ପଡ଼ିବ, ତ ଯେତେବେଳେ ଏକ୍ଜାମ୍ ଦେଉଥିବ ମୁଣ୍ଡରେ ତ ସେଇ ଜିନିଷ ଥାନ୍ତା ନା 30% ଏଠି ରଖିବାର ଅଛି ବୋଲି। ଯେମିତି ସିଭିଲ୍ ସର୍ଭିସ୍ କଥାକୁ ନେବା, ପେପର 2ଟା କ୍ୱାଲିଫାଇଂ ଇନ୍ ନେଚର, ଯେଉଁଥିରେ 33% ମେନସନ୍ କରିଦିଆଯାଇଛି, ତ ଜଣେ ଟାର୍ଗେଟ୍ ନେଇକି ଚାଲିଥିବ, ପେପର 3, ପେପର 2ରେ ମୋତେ 33% ନିହାତି ସ୍କୋର କରିବାର ଅଛି। ତ ସେଇ ଜିନିଷଟା ହେଇଥିଲେ ସମସ୍ତେ କରିନଥାନ୍ତେ କି? ଯେହେତୁ ନେଗେଟିଭ୍ ମାର୍କିଂ ବାଲା ଏକ୍ଜାମ୍, ନେଗେଟିଭ୍ ମାର୍କିଂ ବାଲା ଏକ୍ଜାମ୍ରେ କ୍ୟାଲକୁଲେଟେଡ୍ ରିସ୍କ କହିକି ଗୋଟେ ଜିନିଷ ଥାଏ। ଯେଉଁମାନେ 39, 39.5ରେ କଟି ଯାଇଛନ୍ତି, ତାଙ୍କର କ'ଣ? ଯଦି ସେ ଜାଣିଥାନ୍ତେ ସେ ପିଲା ନା ନିହାତି ପାସ୍ ହେଇଥାନ୍ତା। ଏଇଠି ବହୁ ଜଣ ସଫର ହେଇଛନ୍ତି, ବହୁ ଜଣ ବହୁତ ସାରା ଏକ୍ଜାମ୍କୁ ସ୍କିପ୍ କରିଛନ୍ତି, ବହୁ ଜଣଙ୍କର ଏଜ୍ ହେଇଯାଉଥିଲା, ବହୁ ଜଣ ହାଉସ୍ ୱାଇଫ୍ ଥିଲେ, ବହୁ ଜଣ ସଫର ହେଇଛନ୍ତି। ତ ଆର୍ବିଟ୍ରାରୀ ନ ହଉ ଜିନିଷଟା, ସମସ୍ତଙ୍କୁ ଜଣେଇକି ଯଦି କରାଇଥାନ୍ତା, ଆଜି ଆମେ ଏତେ ଇଏ କରିନଥାନ୍ତୁ। ତ ମୋଟାମୋଟି କହିବାକୁ ଗଲେ ଏଇସବୁ ଜିନିଷ ହେଇଛି। ଆମର ଆର୍ଗ୍ୟୁମେଣ୍ଟ କ'ଣ, I think ତୁମେମାନେ ବି ଜାଣିପାରୁଥିବ। OPSCର ଆର୍ଗ୍ୟୁମେଣ୍ଟ କ'ଣ ରହିଲା, I think ସମସ୍ତେ ଜାଣିପାରୁଥିବ। ଡିଟେଲ୍, ବେଶୀ ଡିଟେଲରେ ଯିବିନି, ପୁରା ପଏଣ୍ଟ ବାଇ ପଏଣ୍ଟ ସବୁ କିଛି କହିବିନି, ବଟ୍ ଓଭରଅଲ୍ ଏଇସବୁ ଜିନିଷ ହେଇଛି। ଆଉ ଏଇସବୁ ଜିନିଷ ମୁଁ ଆଗରୁ ବି କହି ଆସୁଥିଲି, ରାଇଟ୍? ତ 6Cକୁ ଯଦି ପଢ଼ୁଛ, 6Dକୁ ବି ଟିକେ ଯଦି ପଢ଼ିବ, 6C ଆଉ ଡିର ଡିଫରେନ୍ସ ତୁମେ ଜାଣିପାରିବ କେଉଁଠି କ'ଣ ଅଛି। ତ ଫେଭରେଟିଜମ୍ ଗୋଟେ ୱାର୍ଡ଼ ଅଛି, 6Cଟା ଟେଣ୍ଡସ୍ ଟୁ। ସୋ ମଣ୍ଡେକୁ ଅପଡେଟ୍ ଆସିବ, ଜଜମେଣ୍ଟ ଆସିଯିବ ବହୁତ ଜଲ୍ଦି। ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହିଁବି, ସବୁଠୁ ଉପରେ ଜଣେ କିଏ ବସିଛି ଆଉ ସେଇ ସବୁ କିଛି କଣ୍ଟ୍ରୋଲ କରୁଛି। ମୁଁ ସବୁ କିଛି ତାଙ୍କ ଉପରେ ଛାଡ଼ି ଦେଇଛି। I no ତମମାନେ ବି ସମସ୍ତେ ଛାଡ଼ି ଦେଇଛ, କାହିଁକିନା ଆମ ହାତରେ ଆଉ କିଛି ନାହିଁ, ରାଇଟ୍? ଆମେ ଯଦି ସତ୍ ପଥରେ ଅଛୁ, ଆମେ ଯଦି ଠିକ୍ ଜିନିଷକୁ ଧରିଛୁ, ତାହେଲେ ଭଗବାନଙ୍କୁ ବି ଠିକ୍ ଜିନିଷ କେଉଁଟା ପ୍ରାର୍ଥନା କରିବା, ସମସ୍ତେ ମିଶିକିରି ପ୍ରାର୍ଥନା କରିବା। ଏତେ କଷ୍ଟ କରୁଛୁ, ଏତେ ସ୍କୋର କରିଛୁ, ସମସ୍ତେ ଏକ୍ଜାମଟା ଦେଇଛୁ, ଏତେ ଆଶା ରଖିଥିଲୁ, ଭଗବାନ ନିହାତି ଆମକୁ କେବେ ନିରାଶ କରିବେନି। ତ ସମସ୍ତେ ମିଶିକିରି ଚାଲନ୍ତୁ ପ୍ରାର୍ଥନା କରିବା ଆଉ ସେ ଜଜମେଣ୍ଟକୁ ୱେଟ୍ କରିବା, ଅନରେବଲ୍ ହାଇକୋର୍ଟସର ଜଜମେଣ୍ଟକୁ, ଆଉ ନ୍ୟାୟାଳୟରୁ ନ୍ୟାୟର ଆଶା କରିବା ଆମେ। ସୋ ଏଇଟା ଥିଲା ମୋ ଆଡ଼ୁ ଗୋଟେ ଅପଡେଟ୍। I think ସମସ୍ତଙ୍କୁ ସବୁ ଜିନିଷ କ୍ଲିୟର ହେଇଯାଇଥିବ। ଭିଡ଼ିଓ ଯାହା ବି ମିଳିବ ମୁଁ ଅପଡେଟ୍ କରେଇଦେବି। ଆଉ ସବୁବେଳେ ଯେଉଁ ମୁଁ କହିଯାଉଛି ଜଷ୍ଟିସ୍ ଫର୍ the ଡିଜର୍ଭିଙ୍ଗସ୍, ମୁଁ ଏଇଟା କହି ରଖିବାକୁ ଚାହିଁବି, ଡିଜର୍ଭିଂ ଯେତେବେଳେ ମୁଁ ୱାର୍ଡ଼ ୟୁଜ୍ କରୁଛି, ମୁଁ କେତେବେଳେ ବି କହୁନି ଯେଉଁମାନେ ଅନସକ୍ସେସଫୁଲ୍ ହେଇଯାଇଛନ୍ତି ସେଇମାନେ ହିଁ ଡିଜର୍ଭିଂ। ମୁଁ କହୁଛି ଯେଉଁମାନେ ସିଲେକ୍ଟ ହେଇକି ଏବେ ଯାଏ DV ସାରିକିରି ଅଛନ୍ତି, ଯେଉଁମାନେ ଅନସିଲେକ୍ଟେଡ଼ ମାନେ ସିଲେକ୍ଟ ହେଇନାହାନ୍ତି, ତାଙ୍କ ଭିତରର ଡିଜର୍ଭିଂ। I'm not saying that ଯେଉଁମାନେ ଚ୍ୟାଲେଞ୍ଜ କରୁଛନ୍ତି ସେଇମାନେ ହିଁ ଖାଲି ଡିଜର୍ଭିଂ। ଆଗ୍ରିଗେଟ୍ ବେସିସ୍ରେ ହେଲେ ତା ଭିତରୁ ବହୁତ ଜଣ ପିଲା ନୋ ଡାଉଟ୍ ରହିବେ ଆଗ୍ରିଗେଟ୍ ବେସିସ୍ରେ ବି। ସୋ ଏଇଟାକୁ ପର୍ସନାଲି ନିଅନି କେହି ବି, ଆମେ ସମସ୍ତେ ସେମ୍ ପୋଜିସନ୍ରେ ଅଛୁ। I no, ଯେମିତି କାଲି ରଜତ ଭାଇ ତାଙ୍କ ଭିଡ଼ିଓରେ କହିଲେ କି ଆମେ ବି ଫ୍ରଷ୍ଟ୍ରେଟେଡ଼, ତୁମେମାନେ ବି ଫ୍ରଷ୍ଟ୍ରେଟେଡ଼ ଅଛ, ଆମେ ତୁମେ କହି କିଛି ନାହିଁ ବୋଲି ଆମେ ସମସ୍ତେ ଗୋଟେ ଜାଗାରେ ହିଁ ଅଛୁ। ତେଣୁ ନିଜ ନିଜ ଭିତରେ ବିଲକୁଲ ବି ଏମିତିଆ କଥା କଟାକଟି ବିଲକୁଲ ବି କରିବା ଦରକାର ନାହିଁ। One more important thing ଯେଉଁଟା ମୁଁ କହି ରଖିବାକୁ ଚାହିଁବି, ବହୁତ ସାରା ସ୍କ୍ରିନସଟ୍ ଆସୁଛି ମୋ ପାଖରେ କି ଜଣେ କହିଦେଇଛନ୍ତି କି OPSC ଫେଭରରେ ଯିବ, ଏଇଟା ଯିବ, ସେଇଟା ଯିବ, ମୋର ଏଇ ଚିହ୍ନା ଅଛି, ଏଇଟା ଅଛି, ସେଇଟା ଅଛି। ମୁଁ ଏଇଟା ସିମ୍ପଲି କହି ରଖିବାକୁ ଚାହିଁବି, କ'ଣ ଅଛି କ'ଣ ନାହିଁ ସେଇଟା ଜଣା ପଡ଼ିବ। ବିଲକୁଲ ବି ସେ ଗୋଟେ କୁହନ୍ତିନି କି ଭଲ କଥା ଜଲ୍ଦି ବ୍ୟାପିବନି, ଖରାପ କଥା ବହୁତ ଜଲ୍ଦି ବ୍ୟାପିଯାଏ। ମୋ କହିବା କଥା କି ତମେ ଯଦି ଭାବୁଛ ତମେ ଠିକ୍ ଅଛ, do not listen to them, leave the matter to the Almighty, ସେ ସବୁ ଠିକ୍ କରିଦେବେ। ସୋ ଦେଖା ହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ, ମୁଁ ଯେଉଁଥିରେ ଅପଡ଼େଟ୍ ଆସିଲା ମାନେ ଜଣେଇଦେବି। Thank you very much for being with us, thank you very much for this unity, thank you very much. Without you all କେବେ ବି ଆମେ ଏତେ ପର୍ଯ୍ୟନ୍ତ ଆସିପାରିନଥାନ୍ତୁ। I'm Nothing, ୟା ରଜତ ଭାଇ ୟା ସୋନୁ, ଆମେ ସବୁ କେହି ନୁହେଁ, କେବଳ ତୁମମାନଙ୍କ ପାଇଁ, କେବଳ ତୁମ ସମସ୍ତଙ୍କ ପାଇଁ ଆଜି ଏତିକି ପର୍ଯ୍ୟନ୍ତ ପହଞ୍ଚାଇଛୁ। ଆଉ ଆଜି ହିୟରିଂ ବି ସରିଛି, ବାସ୍ ଜଜମେଣ୍ଟକୁ ୱେଟ୍ କରିବା। ଜୟ ଜଗନ୍ନାଥ। ଭିଡ଼ିଓ ଇନଫର୍ମେଟିଭ୍ ଲାଗିଛି ତ ନିହାତି ସେୟାର କରିଦିଅନ୍ତୁ ସମସ୍ତଙ୍କ ସହିତ। ଜୟ ଜଗନ୍ନାଥ।